ଅଗନା ଅଗନି ବନସ୍ତରେ କୁଳୁକୁଳୁ ହେଇ ବହି ଯାଉଥିଲା ନଈଟିଏ। ନଈକୂଳରେ ଥିଲା ବହଳ ବହଳ ଘାସ। ଘାସକୁ ଲାଗିକି ଥିଲା କଦଳୀ, ପିଜୁଳି, ସପେଟା, ଆମ୍ବ ଗଛ ଇତ୍ୟାଦି। ଦିନେ ଆମ୍ବ ଗଛରୁ ଆମ୍ବଟିଏ ପଡ଼ିଲା ଆଉ ତାକୁ କୁମ୍ଭୀର ଖାଇଲା। ଆମ୍ବ ବହୁତ ମିଠା ହେଇଥିବାରୁ ତାକୁ ଖାଇବା ପରେ କୁମ୍ଭୀରକୁ ବହୁତ ଖୁସି ଲାଗିଲା। ସେ ଭାବି ବସିଲା ସେ ଫଳ ଗଛଗୁଡ଼ିକ ସମ୍ପୂର୍ଣ୍ଣ ତାର। ସେ ନଈକୂଳର ସେ ଜାଗାକୁ ଆଉ କାହାକୁ ଆସିବାକୁ ଦେଲାନି। ବଣର ଯେତେ ପଶୁ ସେଠିକି ଆସିଲେ ସେ ସମସ୍ତଙ୍କୁ ଘଉଡ଼େଇ ଦେଲା। ଦିନେ ସେଠିକି ହାତୀ ଆସିଲା କିଛି ଫଳ ଖାଇବା ପାଇଁ। ଯେମିତି ସେ ଡାଳ ଭାଙ୍ଗିଛି, ତାକୁ ଦେଖି କୁମ୍ଭୀର ଚିତ୍କାର କଲା,
କିଏ ତୁ?
ହାତୀ ଗଛ ଡାଳରୁ ଶୁଣ୍ଢ କାଢି କୁମ୍ଭୀରକୁ ଚାହିଁଲା।
ତୁ କାହିଁକି ମୋ ଜାଗାକୁ ଆସିଛୁ?
ତୋ ଜାଗା କୋଉଟା? ଏଇଟା ତ ବଣର ଗୋଟିଏ ଜାଗା। ତୁ ଯେମିତି ଏ ବଣରେ ରହୁଛୁ, ମୁଁ ବି ସେମିତି ଏଇ ବଣରେ ରହୁଛି।
ଏଇଟା ବଣ ଜାଗା ନୁହଁ, ମୋ ଜାଗା। ତୁ ଏଠୁ ପଳା।
ଏତିକି କଥା ପରେ କୁମ୍ଭୀର ହାତୀକୁ ଗୋଡେଇଲା। ହାତୀ ଦୌଡ଼ି ଦୌଡ଼ି ସେ ଜାଗା ଛାଡି ପଳେଇ ଗଲା। ଏଣିକି କୁମ୍ଭୀର ଭାବିଲା ଯେ ସମ୍ପୂର୍ଣ୍ଣ ରୂପେ ନଦୀ ଆଖପାଖ ବଣଟା ତାର। ସେ ବଣକୁ ବି ଭୟରେ କେହି ଆସିଲେନି। ଏମିତି କିଛି ଦିନ ବିତିଗଲା। ସେତେବେଳେ ଖରାଦିନ ହେଇଥାଏ। ଠେକୁଆକୁ ବଣରେ ବୁଲୁ ବୁଲୁ ତାକୁ ଜୋରରେ ଶୋଷ ଲାଗିଲା। ସେ କିଛି ବାଟ ନ ପାଇ ନଦୀ କୂଳରେ ଥିବା ଘାସ ଭିତରେ ପଶି ପାଣି ପାଖକୁ ଗଲା। ତା ଭିତରେ ସେ ଦେଖିଲା ଯେ କଦଳୀ ଗଛରେ ଛୋଟ ଛୋଟ କଦଳୀ ହେଇଛି।
ଆରେ ବାଃ, କେତେ ସୁନ୍ଦର କଦଳୀ ହେଇଛି!
ଠିକ ଏତିକି ବେଳେ କୁମ୍ଭୀର ପାଣି ଭିତରୁ ଉଠି ଚାଲି ଆସିଲା ଆଉ ଠେକୁଆକୁ ଗାଳିଦେଲା।
ଏ ଦୁଷ୍ଟ ଠେକୁଆ, ତୁ ଏଠି କଣ କରୁଛୁ? କାହିଁକି ଆସିଛୁ ଏଠିକି?
ପାଣି ପିଇବି ବୋଲି ଏଠିକି ଆସିଥିଲି। ପାଖ ଗଛରେ କଦଳୀ ହେଇଛି ଦେଖି ମୋର ଲୋଭ ହେଲା। ଭାବିଲି କଦଳୀ ଦିଟା ଖାଇ ଦେଇ ଯିବି।
ବଣର ଏ ଅଞ୍ଚଳଟା ସମ୍ପୂର୍ଣ୍ଣ ମୋର। ଏଠିକି କେହି ବି ଆସିବା ମନା। ତୋର ସାହସ କେମିତି ହେଲା ଏଠିକି ଆସିବାକୁ?
ଆରେ ଯା, ସେ କଥା ତୁ ଆଉ କାହାକୁ କହିବୁ, ସିଏ ଶୁଣିବ। ତୁ ମତେ କଣ ବୋଲି ଭାବିଛୁ କି? ମୁଁ ଏଠି କଦଳୀ ଖାଇକି ଯିବି।
ଏମିତି କଥା ଶୁଣିବା ପରେ କୁମ୍ଭୀରକୁ ବହୁତ ରାଗ ଲାଗିଲା। ସେ ଠେକୁଆକୁ ମାରିବା ପାଇଁ ଗୋଡେଇ ଆସିଲା। ଠେକୁଆର ମୁହଁ ଫୁଟାଣି ବହୁତ ଥିଲା, କିନ୍ତୁ ପ୍ରକୃତରେ ସେ ଜାଣିଥିଲା ସେ କୁମ୍ଭୀରର ସେ କିଛି କରିପାରିବ ନାହିଁ। ତେଣୁ ସେ କିଛି ବାଟ ଦୌଡ଼ି ପଳେଇଲା ଆଉ ତାପରେ ପଛକୁ ବୁଲି ଚାହିଁ କହିଲା,
ଅଧର୍ମୀ ପାପୀ କୁମ୍ଭୀର, ତୁ ନଦୀରୁ ପାଣି ବୁନ୍ଦାଏ ବି ପିଇବାକୁ ଦଉନୁ କିମ୍ବା ବଣରୁ ଫଳ ଗୋଟେ ବି ଖାଇବାକୁ ଦଉନୁ। ତୋତେ ଧର୍ମ ସହିବନି। ବହୁତ ଶୀଘ୍ର ତୋର ଏ ଗର୍ବ ମାଟିରେ ମିଶିବ।
କିଏ ମାଟିରେ ମିଶେଇବ? ତୁ?
ହଁ, ମୁଁ। ସେ ସମୟ ଆସୁଛି।
ସେଠୁ ଠେକୁଆ ସିଧା ଚାଲିଲା ସିଂହ ମହାରାଜଙ୍କ ପାଖକୁ। ତାଙ୍କୁ ଘଟିଥିବା ଘଟଣା ବିଷୟରେ କହିଲା।
ଦେଖ ବାବା, ଏ ଘଟଣାଟା ଆମ ବଣର ନୁହଁ, କାରଣ ନଦୀ ଉପରେ ଆମର କର୍ତ୍ତୃତ୍ୱ ନାହିଁ। ଆଉ କୁମ୍ଭୀର ଯେହେତୁ ନଦୀରେ ରହୁଛି, ସେଥିପାଇଁ ମୁଁ କିଛି କରିପାରିବିନି।
ସିଂହ ମହାରାଜଙ୍କ ପାଖରୁ ନିରାଶ ହେଇ ଫେରିଲା ଠେକୁଆ। ତାପରେ ସେ ବାଘ ମାମୁଁ ପାଖକୁ ଗଲା। ବାଘ ମାମୁଁ ବି ସେଇ ସମାନ ଉତ୍ତର ଦେଲା। ସେ ଭାବିଲା ବାଘ ସିଂହଠାରୁ ଆଉ ଶ୍ରେଷ୍ଠ ପ୍ରାଣୀ କେହି ନାହାନ୍ତି। ତେଣୁ ସେ ଏବେ ନିଜେ ଚିନ୍ତା କଲା ଯେ ସେ କଣ କରିବ।
ନା, ମତେ ଆଉ କେହି ସାହାଯ୍ୟ କରିପାରିବେନି। ମତେ ଏବେ କିଛି କରିବାକୁ ପଡିବ।
କିଛି ସମୟ ଚିନ୍ତା କରିବା ପରେ ଠେକୁଆ ତାର ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା। ସେମାନଙ୍କୁ ସବୁ କଥା କହିଲା।
ଅନ୍ୟ ଠେକୁଆମାନେ ତା ସାଙ୍ଗରେ ମିଶି ନଦୀ କୂଳକୁ ଗଲେ ଆଉ ସେଠି ଥିବା ଘାସରେ ନିଆଁ ଲଗାଇଦେଲେ। ନିଆଁ ଲାଗିବା ପରେ କୁମ୍ଭୀର ବାହାରକୁ ବାହାରି ଆସିଲା।
ଆରେ, ଇଏ କଣ କରୁଛ ତମମାନେ?
ଆମେ ମାନେ ଏଠି ବଣଭୋଜି କରୁଛୁ।
ବଣଭୋଜି କରୁଛ ଯଦି ଏଥିରେ ନିଆଁ କାହିଁକି ଲଗାଇଲ?
ଆମେ ତମ ବଣକୁ ପୋଡି ଦଉଛୁ, ତମକୁ କଷ୍ଟ ଲାଗୁନି? ଆସ, ବାହାରକୁ ଆସ।
ଠେକୁଆ କଥା ଶୁଣି କୁମ୍ଭୀର ଆଉ ପାଣି ଭିତରେ ରହିପାରିଲା ନାହିଁ।
ସାମାନ୍ୟ ଠେକୁଆ ହେଇ ମତେ ଡାକୁଛି, ଆଉ ମୁଁ ଏତେ ବଡ ଜୀବ ହେଇ ଲୁଚିକି ରହିବି?
ଠେକୁଆ କଥା ଶୁଣି କୁମ୍ଭୀର ଯେମିତି ବାହାରକୁ ଆସିଛି, ଘାସରେ ଲାଗିଥିବା ନିଆଁ ଭିତରେ ପଶିଗଲା ତା ଦେହ, ଆଉ କୁମ୍ଭୀର ଦେହ ସମ୍ପୂର୍ଣ୍ଣ ପୋଡ଼ିଗଲା।
ଆ ଆ, ପୋଡିଗଲା, ମୋ ଦେହ ପୋଡିଗଲା, ମାଲୋ! ରକ୍ଷା କର, କିଏ କୋଉଠି ଅଛ, ମତେ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ।
ଏ ବଣ ତ ତୋର, ଏଥର ଆ, ତୋ ବଣକୁ ରକ୍ଷା କର।
ଠେକୁଆ କଥାର କିଛି ଉତ୍ତର ନ ଦେଇ କୁମ୍ଭୀର ସିଧା ଦୌଡ଼ି ପଳେଇଲା ନଦୀ ଭିତରକୁ। ତା ଦେହ ପୋଡ଼ି ଯାଇଥିଲା। ସେ ପାଣିରେ ବୁଡ଼ିଯିବା ପରେ ତାକୁ ଟିକେ ଆରାମ ଲାଗିଲା।
କଣ କୁମ୍ଭୀର ଭାଇ, କେମିତି ଲାଗିଲା? ଆମେ ଏଥର କଦଳୀ, ପିଜୁଳି, ଆମ୍ବ ଯାହା ଇଚ୍ଛା ତା ଖାଇବୁ। ତମର କିଛି କହିବାର ଅଛି ଆଉ?
ନା ରେ ବାବା, ମୋର ଭୁଲ ହେଇଛି, ମୋର ଆଉ କିଛି କହିବାର ନାହିଁ। ତମର ଯାହା ଇଚ୍ଛା ତମେ ଖାଅ।
କୁମ୍ଭୀରର ରାଜତ୍ୱ ଶେଷ ହେଲା। ଠେକୁଆ କୁମ୍ଭୀରର ଗର୍ବକୁ ଭାଙ୍ଗି ଚୁରମାର କରିଦେଲା। ବଣ ଭିତରେ କୁମ୍ଭୀରର ଯୋଉ ଭୟ ସବୁ ପଶୁଙ୍କ ଭିତରେ ଥିଲା, ତାହା ଶେଷ ହେଇଗଲା। ଠେକୁଆ ଛୋଟ ପଶୁ ହେଲେ କଣ ହେଲା, ତା ଭିତରେ ଥିବା ସାହସ ତାକୁ କୁମ୍ଭୀର ଭଳି ବଡ଼ ପ୍ରାଣୀ ସହ ଲଢ଼ିବାର ପ୍ରେରଣା ଦେଇଥିଲା। ଗୋଟିଏ ଜଙ୍ଗଲରେ ଗଧଟିଏ ରହୁଥିଲା। ସେ ସବୁବେଳେ ଶୋଇ ରହୁଥିଲା ଆଉ ରାଜା ହବାର ସ୍ୱପ୍ନ ଦେଖୁଥିଲା। ଦିନେ ଗୋଟିଏ ହାତୀ ତା ପାଖକୁ ଆସି ତାକୁ କହିଲା,
କିରେ ଗଧ, କଣ କରୁଛୁ? କଣ ଆଉ କରିବି, ଏଇଠି ଶୋଇଛି ଆଉ। ଶୋଇବା ଆଉ ବୁଲିବା ଛଡା ତୋର ଆଉ କାମ କଣ କି? ଆଚ୍ଛା ଶୁଣ, ମୋର ଗୋଟାଏ କାମ କରିବୁ? କି କାମ? କାଲି ମୁଁ ପାଖ ଜଙ୍ଗଲକୁ ଯିବି। ଶୁଣିଛି ସେଠି କୁଆଡେ ଭଲ ପଇଡ଼ ଫଳିଛି। ତୁ ମୋ ସହ ଯଦି ଯାଆନ୍ତୁ, ତାହେଲେ କିଛି ପଇଡ଼ ପିଠିରେ ଲଦି ନେଇ ଆସନ୍ତୁ। ଏଇ କଥା, ମୁଁ ନିଶ୍ଚୟ ଯିବି। ହେଲେ ଗୋଟେ କଥା ମନେ ରଖିବୁ। କଣ? ଆମେ ରାତିରେ ଯିବା। ସକାଳ ହେଲେ ସେଠିକି ମଣିଷମାନେ ପଇଡ଼ ପାରିବାକୁ ଆସିବେ, ସେମାନେ ଆମକୁ ଧରିଦେଲେ ଅସୁବିଧା। ହଉ, ତମେ ବ୍ୟସ୍ତ ହୁଅନି, ମୁଁ କାଲି ରାତିରେ ତମ ପାଖରେ ଯାଇ ପହଞ୍ଚିଯିବି। ହଉ, ମୁଁ ଜଙ୍ଗଲ ପାଖ ନଈରେ ତତେ ଅପେକ୍ଷା କରିବି।
ପରଦିନ ରାତିରେ ହାତୀ ଜଙ୍ଗଲର ନଈ ପାଖରେ ପହଞ୍ଚିଲା। ସେ ସେଠି ପହଞ୍ଚି ଗଧକୁ ଅପେକ୍ଷା କଲା। ଗଧ କିନ୍ତୁ ନିଘୋଡ଼ ନିଦରେ ଶୋଇଥିଲା। ସିଏ ଆଉ ଉଠିକି ଗଲାନି। ହାତୀ ସେପଟେ ଅପେକ୍ଷା କରି କରି ବହୁତ ରାଗିଗଲା। ସେ ଯେତେବେଳେ ଗଧ ପାଖରେ ପହଞ୍ଚିଲା, ଦେଖିଲା ଗଧ ଶୋଇଛି।
ବେଇମାନ, ତୋ ଦ୍ୱାରା କିଛି ବି ହବନି। ତୋ ପାଇଁ ଆଜି ମୁଁ ପଇଡ଼ ଖାଇପାରିଲିନି। ମତେ କ୍ଷମା କର ହାତୀ ଭାଇ, ରାତିରେ ମୋର ଟିକେ ଆଖି ଲାଗି ଯାଇଥିଲା। ତୋ ଭଳିଆ ଜନ୍ତୁଙ୍କ ଉପରେ ଭରସା କରିବା ମାନେ ନିଜ ଗୋଡରେ ନିଜେ କୁରାଢି ମାରିବା। ତତେ ଛାଡିବିନି ମୁଁ।
ହାତୀ ଗଧକୁ ଗୋଟାଏ ଶକ୍ତ ଗୋଇଠା ମାରିଲା ଯେ ଗଧ ଉଡ଼ି ଉଡ଼ି ଯାଇ ଗୋଟାଏ ଜାଗାରେ ପଡ଼ିଲା।
ମୁଁ ଗଧ ବୋଲି ଜଙ୍ଗଲରେ ସମସ୍ତେ ମୋ ଉପରେ ଅତ୍ୟାଚାର କରୁଛନ୍ତି। ମୁଁ କିନ୍ତୁ କାହାକୁ ବି ଛାଡ଼ିବିନି। ମୁଁ ସମସ୍ତଙ୍କଠୁ ପ୍ରତିଶୋଧ ନେବି।
ଦିନକର କଥା, ଗଧ ଜଙ୍ଗଲରେ ବୁଲିବା ବେଳେ ଗୋଟାଏ ମଲା ସିଂହ ଉପରେ ତାର ଆଖି ପଡ଼ିଲା। ସିଏ ଗୋଟାଏ ବୁଦ୍ଧି ପାଞ୍ଚିଲା।
ଯଦି ଏଇ ମଲା ସିଂହର ଚମଡ଼ାକୁ ମୁଁ ପିନ୍ଧିଦେବି, ତାହେଲେ ଜଙ୍ଗଲରେ ସମସ୍ତେ ମତେ ସିଂହ ଭାବିବେ ଆଉ ମତେ ଦେଖି ଡରିବେ।
ଗଧ ମଲା ସିଂହର ଚମଡ଼ାକୁ ପିନ୍ଧିଦେଲା। ସେତିକି ବେଳେ ବୁଦା ମୂଳରେ ଲୁଚି ମାଙ୍କଡ଼ ସବୁ କଥା ଦେଖୁଥିଲା। ସେ ବୁଦା ମୂଳରୁ ବାହାରି ଗଧକୁ କହିଲା,
ଆରେ ଆରେ, ଆଜି ଆଖି କଣ ଦେଖିଲା?
ମାନେ?
ବାହାରେ ସିଂହ, ଭିତରେ ଗଧ। ଇଏ କି ଯୁଗ ହେଲା ଏ ପ୍ରଭୁ!
ମାଙ୍କଡ଼ ବୋଧେ ସବୁ ଦେଖି ଦେଇଛି। ଇଏ ଯଦି ଜଙ୍ଗଲରେ ସମସ୍ତଙ୍କୁ ମୋ ରହସ୍ୟଟା କହିଦିଏ, ତାହେଲେ ସବୁ ଏପଟ ସେପଟ ହେଇଯିବ।
କଣ ଭାବୁଛୁ କିରେ ଗଧ?
ନାଇଁ ନାଇଁ, କିଛି ନାଇଁ। ମୁଁ ସିଂହ, ଏଇ ଜଙ୍ଗଲର ରାଜା। ତୋର ସାହସ କେମିତି ହେଲା ମୋ ସାମ୍ନାରେ କଥା କହିବାକୁ?
ଅନ୍ଧକୁ ଚାନ୍ଦ ଦେଖେଇବାକୁ ବାହାରିଛି। ମୁଁ ତୋର ସବୁ ରହସ୍ୟ ଜାଣି ସାରିଛି। ଏବେ ମୁଁ ଯାହା କହୁଛି ସେଇଆ କର, ନହେଲେ ଜଙ୍ଗଲର ସବୁ ପଶୁପକ୍ଷୀ ମାନଙ୍କୁ ସତଟା କହିଦେବି।
ଗଧ ଭୟରେ ମାଙ୍କଡ଼ର ସବୁ କଥା ମାନିଗଲା। ଦୁହେଁ ମିଶି ଜଙ୍ଗଲକୁ ଗଲେ। ସେଠି ସବୁ ପଶୁମାନଙ୍କ ଆଗରେ ମାଙ୍କଡ଼ ନିଜକୁ ମନ୍ତ୍ରୀ ଆଉ ଗଧକୁ ରାଜା ବୋଲି କହିଲା। ପଶୁମାନେ ଭୟରେ ଗଧକୁ ରାଜା ବୋଲି ମାନିଲେ।
ଆରେ ଅନେଇଛ କଣ? ଏ ଭାଲୁ, ତୁ ଯାଇ ମୋ ମହୁ ଆଣିକି ଆ। ହରିଣ, ମୋ ପାଇଁ ଭଲ ଭଲ ଫଳମୂଳ ଆଣିକି ଆ।
ଆଉ ମୋ ପାଇଁ ବି ଆଣିବ।
ଆରେ ଇଏ କେମିତିକା ସିଂହ, କଣ ମହୁ ଆଉ ଫଳ ଖାଇବ କହୁଛି? କଣ ହେଲା, ତୋର ଏତେ ସାହସ? ମୁଁ ଜଙ୍ଗଲର ରାଜା, ମୋର ଯେତେବେଳେ ଯାହା ଇଚ୍ଛା ମୁଁ ସେଇଆ ଖାଇବି। ତୋର ସେଥିରେ କଣ ଅଛି? ଶୀଘ୍ର ଯା, ଆଉ ଯେତିକି କହିଲି ସେତିକି କର, ନହେଲେ ତତେ ଏଇ ଜଙ୍ଗଲରୁ ବାହାର କରିଦେବି। କ୍ଷମା କରନ୍ତୁ ମହାରାଜ, ମୁଁ ଏବେ ମହୁ ଆଣିକି ଆସୁଛି।
ଧୀରେ ଧୀରେ ଜଙ୍ଗଲରେ ଗଧର ପ୍ରାଦୁର୍ଭାବ ବଢିବାରେ ଲାଗିଲା। ଦିନେ ଜଙ୍ଗଲରେ ସତରେ ଗୋଟାଏ ସିଂହ ଆସି ପହଞ୍ଚିଲା। ସିଏ ନିଜକୁ ଜଙ୍ଗଲର ରାଜା ବୋଲି କହିଲା। ଏଇ କଥା ଜଙ୍ଗଲର ସବୁ ପଶୁମାନେ ଗଧ ଆଗରେ ଯାଇ କହିଲେ,
ମହାରାଜ, ଜଙ୍ଗଲକୁ ଗୋଟିଏ ସିଂହ ଆସିଛି। ସେ ନିଜକୁ ଜଙ୍ଗଲର ରାଜା ବୋଲି କହୁଛି।
ହଁ ମହାରାଜ, ସେ ବି ନିଜକୁ ରାଜା ବୋଲି କହୁଛି।
ମହାରାଜ, ଦୟାକରି କୁହନ୍ତୁ ରାଜା କିଏ, ଆପଣ ନା ସେ ସିଂହ?
ଗଧ ଏବେ ମାଙ୍କଡ଼ କାନରେ କହିଲା,
କଣ କରିବା ମାଙ୍କଡ଼, ଏବେ ଆମେ ଆଉ ବଞ୍ଚିବାନି।
ମତେ ସେଗୁଡା କହନି। ସିଂହ ଚମଡା ତୁ ପିନ୍ଧିଛୁ ମାନେ ତତେ ହିଁ ସେ ସିଂହକୁ ସାମ୍ନା କରିବାକୁ ପଡିବ।
ହେଲେ ତୁ ବି ତ ମୋ ସହ ମିଶି ଜଙ୍ଗଲର ସବୁ ପଶୁଙ୍କୁ ଠକିଛୁ।
ସେ ବାଜେ କଥା ମତେ କହନା। ମୁଁ ଚାଲିଲି, ତୁ ଅଖା ଧୋଉତା ଆଉ ଗୁଣ ଗାଉଥା।
ମାଙ୍କଡ଼ ସେଠୁ ଚାଲିଗଲା। ସେତିକି ବେଳେ ଅସଲି ସିଂହ ଆସି ପହଞ୍ଚିଲା।
କଣ ହେଲା? ତୁ ଏ ବଣର ରାଜା?
ମାନେ ମୁଁ
ତୁ ଅସଲରେ କିଏ ତାହା ମୁଁ ଏବେ ପ୍ରମାଣ କରିଦଉଛି।
ସିଂହ ଗଧ ଉପରେ ଆକ୍ରମଣ କଲା। ତାର ଆମ୍ପୁଡ଼ାରେ ଗଧ ଦେହରୁ ସିଂହର ଚମଡ଼ା ଉଡ଼ିଗଲା।
ଆରେ, ଇଏ ତ ଗଧଟା।
ଆରେ ଆରେ, ବାପରେ, ଗଧ ହେଇ ନିଜକୁ ସିଂହ ବୋଲି କହୁଥିଲା। ମାର ମାର ତାକୁ ସମସ୍ତେ, ମାର!
ଗଧକୁ ସମସ୍ତେ ମିଶି ମାରିଲେ ଆଉ ଶେଷରେ ତାକୁ ଜୀବନରୁ ମାରିଦେଲେ। ଉଚ୍ଚ ଆଶା କରିବା ଭୁଲ ନୁହଁ, କିନ୍ତୁ ତାକୁ ହାସଲ କରିବା ପାଇଁ ଯଦି ତମେ ନିଜର ପରିଚୟ ହରେଇ ଦିଅ, ତେବେ ତାହା ବହୁତ ବଡ଼ ଭୁଲ।